ଯନ୍ତ୍ରୀଙ୍କର ମନମାନିରେ ପିସି କାରବାରର ଗନ୍ଧ, ଜୋର ଧରିଲା କାଦୁଅ ଫିଙ୍ଗା ରାଜନୀତି। ନମସ୍କାର ଦର୍ଶକ ବନ୍ଧୁ, ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଘଟଣାକ୍ରମେ ଯାଜପୁର ଜିଲ୍ଲାର ବିଂଝାରପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଏକ ଘଟଣା। ବିଂଝାରପୁର ଜଳ ସମ୍ପଦ ବିଭାଗର ମନମାନି ଯୋଗୁଁ 10ଟି ପଞ୍ଚାୟତର ଚାଷୀ ଚସହରା ହୋଇଗଲେ। ଗତ 9 ମାସ ତଳେ ମହାପ୍ରଳୟଙ୍କାରୀ ବନ୍ୟାରେ ଯାଜପୁର ଜିଲ୍ଲାର ବିଂଝାରପୁର ବ୍ଲକର ଜରୀ ପଞ୍ଚାୟତର ନାଉବାଙ୍କ କାମଦେବ ମହାରରେ ହୋଇଥିଲା ଘାଇର ମରାମତି ବିଳମ୍ବ ଯୋଗୁଁ ୟାଷ୍ ବନ୍ୟା ପରେ ଏହି ଘାଇ ଦେଇ ପ୍ରାୟ 20 ଫୁଟ ଉପରର ବନ୍ୟା ପାଣି ଯାଇ ହଜାର ହଜାର ହେକ୍ଟରର ଜମି ଜଳବନ୍ଦୀ କରିଛି। ସରକାରଙ୍କର କୋଟି କୋଟି ଟଙ୍କାର ନିର୍ମିତ ପ୍ରକଳ୍ପ ନିର୍ମାଣରେ କାହିଁକି ବିଳମ୍ବ ହେଲା, ସେଥିନେଇ ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ବିଭାଗୀୟ ଅଧିକାରୀ ବର୍ଷା ଦିନ ଆଗକୁ ଆସୁଥିବା ନେଇ ଘାଇ ବନ୍ଦ ପାଇଁ ଟେଣ୍ଡର ଦେଇଥିବା ସଂସ୍ଥାକୁ ମାଟି ପକାଇ ବା ସୁଇଚ୍ ଗେଟ୍ ନିର୍ମାଣ ପାଇଁ ସଂସ୍ଥାକୁ ତୁରନ୍ତ କାମ କରିବା ଲାଗି ନିର୍ଦ୍ଦେଶ ନ ଦେବା ପଛରେ କ'ଣ ମନ୍ଦ ଉଦ୍ଦେଶ୍ୟ ରହିଛି, ତାହା ଏବେ ବି ସନ୍ଦେହ ଘେରରେ ରହିଛି। ଏନେଇ କ'ଣ କହୁଛନ୍ତି ଜଣେ ଅଞ୍ଚଳବାସୀ, ତାହା ଶୁଣନ୍ତୁ।
ମୋ ନାଁ ଗୌରାଙ୍ଗ ଜେନା, ଘର ନାଉବାଙ୍କ।
କ'ଣ କହିବେ, ଯେଉଁ ଘାଇଟି ସୃଷ୍ଟି ହେଇଛି ବର୍ତ୍ତମାନ ପାଇଁ, ଯେଉଁ ବନ୍ୟା ଭଳିଆ ହେଇଯାଇଛି, ବାତ୍ୟା ହେଇଥିଲା, ବାତ୍ୟା ୟାସ୍ ପରେ ଘାଇଟି ହେଇଛି, କ'ଣ କହିବାକୁ ନେଇକି?
ଆକୁ ନେଇକି କହିମୁ କ'ଣ, ଆମର ତ ସେ ଜାଣି ଶୁଣିକି ଏ କାମଟାକୁ ଏଇଭଳିଆ ପକେଇ ପକେଇ କଲେ। ଆମକୁ ପ୍ରଥମେ ମାଟି ପଡ଼ିଲା, ମାଟି ପଡ଼ିଲା ପରେ ଯେତେବେଳେ ମାଟି ପଡ଼ୁଥିଲା ଆମେ ସେତେବେଳେ କହିଛୁ ଏଇଟା କାମଟା କମ୍ପ୍ଲିଟ୍ କରିପାରିବ ତ? ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ହଁ କରିଦେବୁ। ଆମେ ବି କହିଥିଲୁ ଏ କାମ ଯଦି ନ କରିପାରିବ ଆମେ 15-20 ଦିନ ପରେ ଆମେ ତୁମକୁ ଏଠି ଆନ୍ଦୋଳନ କରିମୁ, କାମ ବି ବନ୍ଦ କରିମୁ, କିନ୍ତୁ ଆମକୁ 15-20 ଦିନ ଭିତରେ କାମ ଦିଅ। କହିଲେ ହଁ ଆମେ କମ୍ପ୍ଲିଟ୍ କରିଦେବୁ। କମ୍ପ୍ଲିଟ୍ କରିମୁ ବୋଲି ତାଙ୍କର ମାଟି ପକେଇ ଚାଲିଲେ। ମାଟି ପକେଇବା ଚାଲୁ ଚାଲୁ କିଛି ଲୋକ ଆସିଲେ, ଏ ମାଟି ପକେଇବା ବନ୍ଦ କଲେ। କ'ଣ ନା ଆମର ବ୍ରିଜ୍ ଦରକାର ଆଗେ, କାହିଁକିନା ବ୍ରିଜ୍ରେ ଆମର ଏଇଭଳିଆ 15 ବର୍ଷ ହେଲା ବ୍ରିଜ୍ କରିମୁ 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 କରୁନାହାନ୍ତି। ବ୍ରିଜ୍ ଆମର ଯେତେବେଳେ ଷ୍ଟାର୍ଟ ହେଲା ଇଆଡ଼େ ପାଣି ଚାଲି ଆଇଲା। ପାଣି ଚାଲିଲା ପରେ ଆମର ଚଳାଞ୍ଚଳ ଗୋଟେ ରାସ୍ତା ଥିଲା ଯେ କି ଆମର 10 ଖଣ୍ଡ ମୌଜା 50 ଖଣ୍ଡ ମୌଜା ଲୋକ ଯେଉଁ ରାସ୍ତାଟା ଚାଲୁଥିଲେ ସେଟାକୁ ବି କାଟିକି ତାକୁ ପ୍ଲେନ୍ କରିଦେଲେ। କରିକି କାଠ କିଛି ଆଣିକି ଡାକ ବଙ୍ଗଳାରୁ ତାକୁ ବାଡ଼େଇକିନି ସେ ନଈକର ମାଟି ଗୁଡ଼ାକୁ ଟାଣିକି ପ୍ଲେନ୍ କରିଦେଲେ। ରାତି ପାଇଲା ବେଳକୁ ବନ୍ୟା। ବର୍ତ୍ତମାନ ଆମର 500 ଚାଷୀ ଏଠି ମାନେ ଜଳବନ୍ଦୀ ପୁରା। କ'ଣ କରିବେ ସେମାନେ? ଆମକୁ କେଉଁ ପ୍ରଶାସନ ଆମକୁ ଏଇ ଯେଉଁ ଦାବିଟା ପୂରଣ କରିବ କି ଆମ ଫସଲ ଦେବ କି ଆମେ କେମିତି ବଞ୍ଚିବୁ ଏଠି?
ଆସିଥିଲେ ସେ ପ୍ରଶାସନ ବାବୁ?
ମୋର କେହି ବି ଦେଖା ନାହାନ୍ତି ଏ ପର୍ଯ୍ୟନ୍ତ। MLA ଦେଖା ଅଛି ନା ସରପଞ୍ଚ ଦେଖା ଅଛି ନା ଏଠି ଯେଉଁ ଗୁଜି ନେତା ପ୍ରତିନିଧିମାନେ ସବୁ ଦେଖା ଅଛନ୍ତି, କେହି ଦେଖା ନାହାନ୍ତି। ତାଙ୍କର କଣ୍ଟ୍ରାକ୍ଟ ଆଇଲେ ମନ ଇଚ୍ଛା କାମ କଲେ, ଅଧା ହେଇ କରିଛନ୍ତି, ସେ ଭାଙ୍ଗିଗଲା ସଇଲା। ୟା ପରେ ଫେର କିଛି ହେବ, ଅଧିକା ପଇସା କିଛି ଆସିବ।
କାମ କେବେଠୁ ଆରମ୍ଭ ହେଇଥିଲା?
ଇଏ ମୋଟେ 15 ଦିନ ହେଲା କାମ ଆରମ୍ଭ, ମାଟି ପକେଇବା।
8 ମାସ ହେଲାଣି ତ ପୂର୍ବ ବନ୍ୟା ହେଇଥିଲା, ଏବେ କାମ ଆରମ୍ଭ ହେଇଛି।
ଏବେ ତ 15 ଦିନ ଆମେ କ'ଣ କରିମୁ? ସେମାନେ ଯାହା କରୁଛନ୍ତି, ଆମେ ତ ହେଉଛୁ ସାଧାରଣତଃ ଲୋକ, ଆମକୁ ଯାହା ବୁଝେଇଦେଲେ ଆମେ ବୁଝିବୁନି। ହେଇ ପୋଲ ହେଇଯିବ ଆଉ ହେଇ ମାଟି ପଡ଼ିଗଲା, ହେଇ ସବୁ ହେଇଯିବ।
ଏଇ ଯୋଉ ବନ୍ୟା ହେଲା, କେତେ ଗୋଟି ପଞ୍ଚାୟତର ଚାଷ?
କମ୍ ସେ କମ୍ 20-30 ଖଣ୍ଡ ପଞ୍ଚାୟତରେ ପୁରା ଫସଲ ନଷ୍ଟ।
ଆପଣମାନେ ଆଉ ଚାଷ କରିପାରିବେ?
ଆମେ କେମିତି କରିମୁ ଆଉ? ହେଇଗଲା ଭାସିଲା, ଆଉ ଏବେ ତ ଆଉ ବନ୍ଧ ତ ହେବନି, କିଛି ବି ହେବନି। ତାମାନେ ଆମେ ଭାସିଗନୁ। ଆମେ ଏମାନଙ୍କୁ ଭୋଟ ଦେବୁ, ସେ ଆମକୁ ତଣ୍ଟି କାଟିବେ, ସେ ତାମାନେ କୋଟି କୋଟି ରୋଜଗାର କରିବେ, ଆମେ ଏଠି ମନୁ।
ବାହାଘର ବେଳେ ବାଇଗଣ ରୁଆ ନୀତି ଆପଣେଇଥିବା ଜଳ ସମ୍ପଦ ବିଭାଗ ନିର୍ମିତ ଠିକା ସହ ଅସାଧୁ ମେଣ୍ଟ ରହିଛି ଓ ଉକ୍ତ ଜଳସମ୍ପଦ ବିଭାଗର ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି ନେଇ ଆଗାମୀ ଦିନରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାର ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ନବନିର୍ମାଣ କୃଷକ ସଂଗଠନର ସଂଗଠକ ଭୁବନାନନ୍ଦ ସାମଲ, ତାହା ଶୁଣନ୍ତୁ।
ପରିଚୟଟା ଦେଲେ।
ଭୁବନାନନ୍ଦ ସାମଲ, ସମିତି ସଭ୍ୟ, ଜାରିଗ୍ରାମ ପଞ୍ଚାୟତ।
ଜରି ନାଉବାଙ୍କରେ ଯେଉଁ କାମଦେବ ମହାରାର ଯେଉଁ ଘାଇ ଆଜିକି ବୋଧେ ହେଇଯିବ ଆପଣଙ୍କର 8 ମାସ, ତାର କାମ ହେଇପାରିଲା ନାହିଁ, ଆର କାରଣ କ'ଣ? ଯାହାକି ଆଜି ଫେର ପୁନର୍ବାର ସେଇ ଘାଇ ଉପରେ ପାଣି ଚାଲିଛି, 15ଟା ପଞ୍ଚାୟତ କ୍ଷୟକ୍ଷତି ହେଲାଣି।
ଆପଣମାନେ ଜାଣିଥିବେ, ଗତ ଅଗଷ୍ଟ ମାସରେ ଯେଉଁ ପ୍ରଳୟଙ୍କରୀ ବନ୍ୟା ହେଲା ଏବଂ ଏହି କାମଦେବ ମହାରାକୁ ବଞ୍ଚାଇବା ପାଇଁ ଆମେ ପ୍ରବଳ ଉଦ୍ୟମ କରିଥିଲୁ। ଆମେ ଠିଆ ଯାଇଛୁ, ଠିଆ ହେଇଛୁ। ସେ ସମୟରେ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏକ୍ଜିକ୍ୟୁଟିଭ ବାରମ୍ବାର କହିଛୁ, ଆମକୁ କିଛି ବଲା ଦିଆଯାଉ, କିଛି ବାଉଁଶ ଦିଆଯାଉ, କିଛି ବାଲି ଅଖା ଦିଆଯାଉ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଫୋନ୍ ସୁଇଚ୍ ଅଫ୍ କଲେ। 5 ଘଣ୍ଟା 7 ଘଣ୍ଟା ଆମେ ଅପେକ୍ଷା କଲା ପରେ ଆସିଲେ ନାହିଁ। ଏବଂ ସେତେବେଳେ ଯେତେବେଳେ ଘାଇକି ଆମେ ଚେଷ୍ଟା କରିକି ଗୋଟେ ଘାଇକି ଅପେକ୍ଷା କରି ସେଠିକି ଚାହୁଁଥିଲୁ ଅଟକିବା ପାଇଁ, ଗାଁ ଭିତରେ ମଧ୍ୟ ତାକୁ ଅଟକେଇ ପାରିଲୁନି।
ଏଟାକୁ ମଧ୍ୟ ଗାଁ ଭିତରେ ଅଟକେଇ ପରେ ସେଠି ଯେତେବେଳେ ଘାଇ ହେଇଗଲା, ଆମେ ପୁଣି ଏଠାକୁ ଆସିଲୁ ଅଟକେଇବା ପାଇଁ। ଏଠି ମଧ୍ୟ ଆମେ ଅଟକେଇ ପାରିଲୁ, ଆମ ପାଖରେ କିଛି ବ୍ୟବସ୍ଥା ନଥିଲା, ଯାହାଦ୍ୱାରା କି ଆମେ ଠିଆ ହେଇଛୁ, ଆମ ଆଖି ଆଗରେ ମଧ୍ୟ ଘାଇଟି ହେଇଗଲା ଏବଂ ଅଚିରେ 15ଟି 20ଟି ପଞ୍ଚାୟତ ସମୁଦ୍ର ଭଳି ଏକ ବନ୍ୟା ପ୍ଲାବିତ ହେଇଗଲା ଏବଂ ଚାଷୀମାନଙ୍କର ନାହିଁ ନଥିବା କ୍ଷତି ହେଇଗଲା।
ପୁନର୍ବାର ଯେଉଁ ଘାଇର କାମ ମରାମତି ଏବଂ କାମ ହେଲା, ତା ବିଳମ୍ବ ହେବାର କାରଣ କ'ଣ ଅନୁମାନ କରୁଛନ୍ତି? ଯେହେତୁ ଆପଣ ଲୋକପ୍ରତିନିଧି ଜରିର ସମିତି ସଭ୍ୟ ଅଛନ୍ତି ଏବଂ ପୂର୍ବତନ ସରପଞ୍ଚ ମଧ୍ୟ ଥିଲେ, ବହୁ ଅଭିଜ୍ଞ ରାଜନେତା ବିଂଝାରପୁର ନିର୍ବାଚନ ମଣ୍ଡଳୀର, କ'ଣ ଆ ପଛରେ ରହସ୍ୟ ରହୁଛି?
ତ ରଜନୀ, ସେଣ୍ଟ୍ରାଲ ଟିମ୍ ଆସିଥିଲେ ଯେଉଁ ସେପ୍ଟେମ୍ବର ମାସରେ, ଆମେ ସେଣ୍ଟ୍ରାଲ ଟିମ୍କୁ, କଲେକ୍ଟରକୁ, ଏସ୍ଆର୍ସିକୁ ଏବଂ କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ ଆସିଥିଲେ, ଏଇ ଜରି ନାଉବାଙ୍କ ଆସିଥିଲେ। ତାଙ୍କୁ କହିଲା ପରେ ସେମାନେ କହିଲେ ଯେ ଆମେ ଯେଉଁ ଦାବି ଉପସ୍ଥାପନ କଲୁ ଏବଂ ସେ କହିଲେ ଆମେ ୱିଦିନ୍ 3 ମନ୍ଥ ଭିତରେ ଏ କାମ କମ୍ପ୍ଲିଟ୍ ହେବ। କିନ୍ତୁ ସେ କହିଲେ ଯେ ସ୍ଥାୟୀ ବ୍ୟବସ୍ଥା କରାଯିବ, କିନ୍ତୁ 3 ମାସ ଭିତରେ କେବଳ ଅସ୍ଥାୟୀ ବ୍ୟବସ୍ଥା କରାଗଲା। କେବଳ କିଛି ବହ୍ଲା ଏବଂ କିଛି ବାଲି ବ୍ୟବସ୍ଥା ପକାଇକି କେବଳ ଲୋକଙ୍କ ପଦଚଳ ରାସ୍ତା କରିବା ପାଇଁ ତା ବ୍ୟବସ୍ଥା କରାଗଲା। ଅଳ୍ପ ଛୋଟ ଛୋଟ ଗାଡ଼ି ଯାଇପାରିବ। ସେଥିରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ହରଲୁଟ ହେଲା ଏବଂ ନିମ୍ନମାନ କାମ ହେଲା। ତାପରେ ଯେତେବେଳେ ଏ କାମ ଆରମ୍ଭ ହେବା ପାଇଁ ଆମେ ବାରମ୍ବାର ଖବରକାଗଜ, ଆପଣମାନଙ୍କ ପ୍ରିଣ୍ଟ ଗଣମାଧ୍ୟମ ମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆମେ ବହୁତ ଚେଷ୍ଟା କରିଛୁ ତୁରନ୍ତ କାମ ଆରମ୍ଭ କରିବା ପାଇଁ। ଏକ୍ଜିକ୍ୟୁଟିଭ ଏସ୍ସି ଚିଫ୍ ଇଞ୍ଜିନିୟରକୁ ଏବଂ ଚିଫ୍ ମିନିଷ୍ଟରକୁ ମଧ୍ୟ ଆମେ ଟ୍ୱିଟ୍ ଯୋଗେ ଜଣେଇଛୁ, ଆପଣଙ୍କର ମୁଖ୍ୟ ଯନ୍ତ୍ରୀକି ଜଣେଇଛୁ, ଚିଫ୍ ସେକ୍ରେଟାରୀକି ଜଣେଇଛୁ, ଇରିଗେସନ୍ ସେକ୍ରେଟାରୀକି ଜଣେଇଛୁ, ଏକ୍ଜିକ୍ୟୁଟିଭ ଜଣେଇଛୁ, ସମସ୍ତଙ୍କୁ ଟ୍ୱିଟ୍ ଯୋଗେ ଜଣେଇଛୁ। ଆଜ୍ଞା, ଏଇ ଯେଉଁ ଜୁନ୍ 15 ସୁଦ୍ଧା ଯଦି କମ୍ପ୍ଲିଟ୍ ନ ହୋଇପାରିବ, ଅତି ସଙ୍ଗୀନ ଅବସ୍ଥା ହେବ ଏବଂ 15ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ। ଏବଂ ତାପରେ ଏଠି ଯେତେବେଳେ ଅଧିକାରୀମାନେ ସବୁ ଆସିଥିଲେ ଏବଂ ସେମାନଙ୍କୁ ଜବାବ ଦେଇଥିଲେ, ଯଦି ଆମେ କମ୍ପ୍ଲିଟ୍ ନ କରୁ ଗୋଟେ ବିକଳ୍ପ ବ୍ୟବସ୍ଥା କରିବୁ। ଏବଂ ଏଇ ଯେଉଁ ଫେରଦ ରୋଡ଼ କଥା କହିଲୁ ଆମେ, ଫେରଦ ରୋଡ଼ଟା ହାଇଟ୍ କରାଯାଉ ଏବଂ ଏଇଟାକୁ ଭଲ ଭାବରେ କାମ କରାଯାଉ। କିନ୍ତୁ ଡ୍ରେନେଜ୍ ଡିପାର୍ଟମେଣ୍ଟ ଯେଉଁ ବାଲି ପକାଉଥିଲେ, ସେଇ ବାଲି ଉପରେ କେବଳ ଖାଲି କିଛି ସିମେଣ୍ଟ ଗୁଣ୍ଡ, ଇଏ ଡଷ୍ଟ ଗୁଣ୍ଡ ପକାଇକି କେବଳ ଏଇ ରାସ୍ତାଟା କରିଦେଲେ। ଏବଂ ସେତେବେଳେ କହିଲେ ଯେ ଆମର ଫେରଦ ରୋଡ଼ ପାଇଁ ଆମର ଆଲଟମେଣ୍ଟ ନାହିଁ। ଆଉ କୁହନ୍ତୁ ଆଜ୍ଞା, ଏତେ ବଡ଼ ପ୍ରୋଜେକ୍ଟ ହେଉଛି, ଲୋକ ଯିବା ପାଇଁ ଯେଉଁ ହଳଦିଆ ଫଳାପୁରଠୁ ଆରମ୍ଭ କରି କୁସୁମପୁର, ଗୁଣ୍ଡୁପଡ଼ା ଲୋକ ସିମ୍ପୁର ଗମନାଗମନ କରିବେ, କିନ୍ତୁ ଫେରଦ ରୋଡ଼ ପାଇଁ ଆଲଟମେଣ୍ଟ ନାହିଁ। ତେଣୁ ଏ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇମିଡ଼ିଏଟ୍ ସସ୍ପେଣ୍ଡ କରିବା ଦରକାର। ଏମିତି କେମିତି ବ୍ୟବସ୍ଥା କରିନାହାନ୍ତି ଫେରଦ ରୋଡ଼ ପାଇଁ? ଯଦି ଫେରଦ ରୋଡ଼ ଥାନ୍ତା ହାଇଟ୍ ହେଇକି ଏବଂ ବଲା ଫଲା ଥାନ୍ତା, ଅତି କମରେ ବନ୍ଧଟା ବଞ୍ଚି ଯାଇଥାନ୍ତା।
ଖାଲି ସେତିକି ନୁହେଁ, ବିଂଝାରପୁରରେ ବନ୍ୟା, ବାତ୍ୟା, ବାସଗୃହ ହରାଇଥିବା ପରିବାରକୁ ଆବାସ ଯୋଗାଇ ଦେବା ଲାଗି ସରକାରୀ ନିୟମ ଲାଗୁଥିବା ବେଳେ ଏହି ଯୋଜନାରେ ସାମିଲ ଅଛନ୍ତି କିଛି ଥିଲାବାଲା ପରିବାର। ସବୁ ଯୋଜନା ଲାଗି ରାଜ୍ୟ ସରକାର ଅର୍ଥ ଦେଉଥିବା
ସେମାନଙ୍କର କହିବା କଥା କି ଆମକୁ ଘର ଖଣ୍ଡେ ମିଳୁନାହିଁ। ବହୁତ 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 ବାର ଆମେ ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ ଆମକୁ ଘର ମିଳୁନାହିଁ। ଅନ୍ୟମାନଙ୍କ ଥିଲା ବାଲା ଘର ମିଳୁଛି। ବିଧାୟକଙ୍କର ଉତ୍ତର ଥିଲା କି ସରକାରଙ୍କ ନିୟମ ଅନୁସାରେ ଗାଇଡ଼ଲାଇନ୍ ଯାହା ଆସିବ ତା ଘର ଦିଆଯିବ। କେତେ ଦୂର ଯଥାର୍ଥ ବିଂଝାରପୁର?
ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଏଠି ବିଞ୍ଝାରପୁରରେ ଆମେ ଦେଖିଛୁ ଯେ ସାଧାରଣ ଲୋକ ଯେଉଁମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଆସୁଛି, ତାକୁ ସାଧାରଣ ଲୋକ ପାଆନ୍ତିନି, ଏଠି ଥିଲା ଥାଇଲା ବାଲା ପାଆନ୍ତି। ଏଠି ପ୍ରମିଳା ମଲ୍ଲିକଙ୍କ ନିର୍ଦ୍ଦେଶରେ ତାଙ୍କରି ଚେଲା ଚାମୁଣ୍ଡା କୁଜିନେତା, ତାଙ୍କର ଯିଏ ସିଏ ଯାହାକୁ ପସନ୍ଦ କରନ୍ତି ସେଇମାନଙ୍କୁ ଦିଅନ୍ତି। ତେଣୁ ଏଠି ସାଧାରଣ ଲୋକ ସବୁବେଳେ ନିଷ୍ପେଷିତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଅଛନ୍ତି ତାଙ୍କର ସେମାନେ କେବେ ପାଆନ୍ତିନି। ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ନାଁ ଆସି ସେମାନଙ୍କୁ ଲାଞ୍ଚ ମଗା ହେଇଛି, ହୁଏତ ତାକୁ ବିଧାୟିକା ନେଉଛନ୍ତି, ନହେଲେ ତାଙ୍କ କୁଜିନେତାମାନେ ନେଉଛନ୍ତି, ଆଉ ବିଡ଼ିଓ ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ।
ବେଳେ କେନ୍ଦ୍ରରେ ଥିବା ବିଜେପି ସରକାର ଖାଲି ମିଛ କହୁଥିବା କଥାକୁ ବିଂଝାରପୁର ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ
ଗତ ବନ୍ୟାରେ ଯେଉଁ ଅନେକ ପଞ୍ଚାୟତ, ଜରି ଚନ୍ଦ୍ରମୁଖ ପଞ୍ଚାୟତ ଯେଉଁ ସବୁ କ୍ଷତିଗ୍ରସ୍ତ ହେଇଥିଲା, ସେ ପଞ୍ଚାୟତରେ ଏତେ ପର୍ଯ୍ୟନ୍ତ ଅନେକ ଜାଗାରେ ଦେଖାହେଇଛି ବାତ୍ୟା ଆଶ୍ରୟସ୍ଥଳ ହୋଇନାହିଁ କି ଅନେକ ଲୋକ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି।
ଘର କେନ୍ଦ୍ର ସରକାର ଦେଇନଥିଲେ। ଏବେ 2-3 ଦିନ ହେଲା ରାଜ୍ୟ ତାଙ୍କର ସେୟାର ଦେଇସାରିଥିଲେ, ବହୁତ ଆଗରୁ ଦେଇସାରିଥିଲେ। କେନ୍ଦ୍ର ସରକାର ତାଙ୍କ ସେୟାର ଦେଇନଥିଲେ। ଏ ଗୋଟିଏ ସପ୍ତାହ ପୂର୍ବରୁ କେନ୍ଦ୍ର ସରକାର ତାଙ୍କ ସେୟାର ଦେଇଛନ୍ତି। ଘର ଆସିଛି, ଘର ପାଇବେ ଲୋକ।
ବାତ୍ୟା ଆଶ୍ରୟସ୍ଥଳ କେବେ ହେବ?
ବାତ୍ୟା ଆଶ୍ରୟସ୍ଥଳ ସବୁ ପଞ୍ଚାୟତ ପାଇଁ, ସବୁ ପଞ୍ଚାୟତ ପାଇଁ ସରକାରଙ୍କର ନାହିଁ।
ଯେଉଁ ପଞ୍ଚାୟତ ବେଶୀ କ୍ଷତିଗ୍ରସ୍ତ ହେଇଛି।
ଯେଉଁ ପଞ୍ଚାୟତରେ ସ୍କୁଲ ଘର ଗୁଡ଼ିକ ପକ୍କା ଘର ନାହିଁ, ସେ ଜାଗାରେ ବାତ୍ୟା ଆଶ୍ରୟସ୍ଥଳ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତିନୋଟି ଜାଗାକୁ ଦେଇଛନ୍ତି। ଏଥର ବିଞ୍ଝାରପୁର ବ୍ଲକରେ ତିନୋଟି ଜାଗା, ଦଶରଥପୁର ବ୍ଲକରେ ଦୁଇଟି ଜାଗା ଦେଇଛନ୍ତି। ପାଞ୍ଚଟି ବାତ୍ୟା ଆଶ୍ରୟସ୍ଥଳ ଦିଆଯାଇଛି। 5 କୋଟି ଟଙ୍କାର ଟେଣ୍ଡର ହେଇଛି, ଖୁବ୍ ଶୀଘ୍ର କାମ ହେବ।
କେଉଁ କେଉଁ ପଞ୍ଚାୟତ ବିଞ୍ଝାରପୁର ଦିଆଯାଇଛି ମ୍ୟାଡ଼ାମ?
ଜରି ଦିଆହେଇଛି, କଲ୍ୟାଣପୁର ଦିଆହେଇଛି, ଟିଣା ଦିଆହେଇଛି, ତିନୋଟି ପଞ୍ଚାୟତ ଏବଂ କଇଁଆ ପଞ୍ଚାୟତ ଦିଆହେଇଛି, ଦତ୍ତପୁର ପଞ୍ଚାୟତ ଦିଆହେଇଛି।
ଆମେ ସ୍ପେସିଫିକ୍ କହିବା ପାଇଁ ଚାହିଁବୁ, ଯେଉଁ ଘର ରହୁଛି ସରକାରଙ୍କର ଆବାସ ଯୋଜନା, ଆମେ ଦେଖିବାକୁ ପାଇଥିଲୁ ଅରେଇର ଜଣେ ରହୁଛନ୍ତି ବାବାଜୀ ମଲ୍ଲିକ, ଆଉ ଆପଣଙ୍କର କପିଳା ପଞ୍ଚାୟତର ତରୁଣ କୁମାର ଦାସ।
ସେ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ନିହାତି ରୂପେ ତାଙ୍କର ଘରଟେ ଆବଶ୍ୟକ।
ସରକାରୀ ନୀତି ନିୟମ ଅଛି। ସରକାରୀ ନୀତି ନିୟମ ଭିତରେ ସେମାନେ ଅନଲାଇନରେ ଆପ୍ଲାଏ କରିବେ। ଅନଲାଇନରେ ଆପ୍ଲାଏ କଲା ପରେ ସରକାର ତାଙ୍କୁ ଘର ଦେବେ। ଯଦି ଆପ୍ଲାଏ କରିଥିବେ, ସେ ନିଶ୍ଚିତ ଭାବରେ ଘର ପାଇବେ।
ତେବେ ଦେଖିବାକୁ ବାକି ରହିଲା, ଏହି ସବୁ ଘଟଣାର ସମସ୍ୟାର ସମାଧାନ ଲାଗି କେବେ ନିଦ ଭାଙ୍ଗୁଛି ଜିଲ୍ଲା ଓ ବିଂଝାରପୁର ବ୍ଲକ ପ୍ରଶାସନର। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଟିଭି ନାଇନୀ ଉତ୍କଳ।